ତେବେ କାଳିଆ ପିନ୍ଧିବ ରାଉତପଡ଼ା ପାଟ, ବର୍ଷ ତମାମ ଯୋଗାଇ ଆସିଥାନ୍ତି ଶ୍ରୀ ଅଙ୍ଗ ଲାଗି ବସ୍ତ୍ର। ତେବେ ନିଷ୍ଠା ଭକ୍ତିପୂତ ଭାବେ ଗୀତ ଗୋବିନ୍ଦ ପାଟଠାରୁ ଆରମ୍ଭ କରି ଦୈନନ୍ଦିନ ବସ୍ତ୍ର ପ୍ରସ୍ତୁତିରେ ଲାଗିଥାନ୍ତି ବୁଣାକାର। ତେବେ ଏବେ ଦେବସ୍ନାନ ପୂର୍ଣ୍ଣିମା ଆସୁଥିବାରୁ ସେଥିପାଇଁ ବ୍ୟବହୃତ ବସ୍ତ୍ର ସହ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ରାଉତପଡ଼ାର ବୁଣାକାର। ଏଥିପାଇଁ ସେମାନେ ଅନେକ ପ୍ରକାର କାଳିଆଙ୍କ ପାଇଁ ବସ୍ତ୍ର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ରଥଯାତ୍ରା ଆସିଥାଏ, ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମା, ତା ପରଠୁ ଘୋଷଯାତ୍ରା ରହିଥାଏ। ତେବେ ଘୋଷଯାତ୍ରାକୁ ଆଖି ଆଗରେ ରଖି ରାଉତପଡ଼ାର ବୁଣାକାରମାନେ ଆଗୁଆ କାଳିଆ ପାଇଁ ମଧ୍ୟ ଅନେକ ବସ୍ତ୍ର ତିଆରି କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରାଉତପଡ଼ା ଗାଁ, ଯେଉଁ ଗାଁର ବୁଣାକାର ଜଗନ୍ନାଥଙ୍କ ସେବାରେ ସମର୍ପିତ। ପାଖାପାଖି 30 ବର୍ଷରୁ ଅଧିକ ସମୟ ଧରି ମନ୍ଦିରର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ସେମାନେ ଯୋଗାଇ ଆସୁଛନ୍ତି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର। ବର୍ଷ ତମାମ ବିଭିନ୍ନ ପର୍ବ, ବିଭିନ୍ନ ଦିନର ପରିଧାନ ବସ୍ତ୍ରଠାରୁ ଆରମ୍ଭ କରି ଗୀତ ଗୋବିନ୍ଦ ପାଟ ବି ସେମାନେ ଯୋଗାଇଥାନ୍ତି। ଆଗକୁ ଘୋଷଯାତ୍ରା ଆଉ ତା ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ହୋଇଥିବାରୁ ମହାପ୍ରଭୁଙ୍କ ବସ୍ତ୍ର ପ୍ରସ୍ତୁତି ସମ୍ପୂର୍ଣ୍ଣ କରି ଶ୍ରୀମନ୍ଦିର ଅଭିମୁଖେ ବସ୍ତ୍ର ଧରି ବାହାରିଛନ୍ତି ବୁଣାକାର। ଜଗନ୍ନାଥଙ୍କ ଲାଗି 7 ଦିନ ପାଇଁ 7ଟି ରଙ୍ଗର ବସ୍ତ୍ର ସହ ବୋଇରାଣୀ ମଲମଲ, ନେତ ଫୁଟା, ନେତ ଖଣ୍ଡୁଆ, ଗଦିପେଟା, ଶ୍ରୀମୁଖ ହତା, ପତନୀ, ବାରହାତି ଗଡ଼ା, ତେରହାତି ଗଡ଼ା ଆଦି ଅନେକ ପ୍ରକାରର ବସ୍ତ୍ର ମଧ୍ୟ ପ୍ରସ୍ତୁତ କରି ଶ୍ରୀମନ୍ଦିର ପଠାଇଛନ୍ତି ରାଉତପଡ଼ାର ବୁଣାକାର। ତେବେ ଏନେଇ ସେମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିନେବା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ହେତୁ ଆଜକୁ ପ୍ରାୟ 20-25 ବର୍ଷ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଯାବତୀୟ ପ୍ରକାର ଲୁଗା ଆମର ଏଇଠୁ ବୁଣାକାର ଭାଇମାନଙ୍କୁ ଏକତ୍ରିତ କରି ଆମେ ତା'ର ମୁଖ୍ୟ ଭୂମିକା ଗ୍ରହଣ କରି ଆମେ ଏଠୁ ବର୍ଷକୁ 2-3 ପର୍ଯ୍ୟାୟରେ ଯାଏ ଲୁଗା। ପାଟ ବସ୍ତ୍ର ସଦାସର୍ବଦା ଚାଲିଛି ମହାପ୍ରଭୁଙ୍କର ଦୈନନ୍ଦିନ ହିସାବରେ।